ଓଏସ୍ପିଏଚ୍ଡବ୍ଲ୍ୟୁସିର ପୂର୍ବତନ ଡେପୁଟି ମ୍ୟାନେଜର ପ୍ରତାପ ସାମଲଙ୍କୁ ବାଧ୍ୟତାମୂଳକ ଅବସର ଦେଲେ ରାଜ୍ୟ ସରକାର। ଅପାରଗତା ଏବଂ ଦୁର୍ନୀତି କାରବାର ପାଇଁ କାର୍ଯ୍ୟାନୁଷ୍ଠାନ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ପ୍ରାୟ 15 କୋଟିର ସମ୍ପତ୍ତି ଠାବ କରିଥିଲା ଭିଜିଲାନ୍ସ। କେନ୍ଦୁଝର ହାଟପଦାରେ ତାତିଲେ ମହିଳା। ସରକାରୀ ମଦ ଦୋକାନରେ ବ୍ୟାପକ ଭଙ୍ଗାରୁଜା। ଭୂୟାଁ ସମାଜ ପକ୍ଷରୁ ଶହ ଶହ ମହିଳାଙ୍କ ବିରାଟ ରାଲି। ସାପ୍ତାହିକ ହାଟ ଦିନ ମଦ ବିକ୍ରି ହେଉଥିବା ଅଭିଯୋଗ। କେବଳ ଅଫଲାଇନରେ ହେବ ସିବିଏସ୍ଇ ଟର୍ମ 1 ବୋର୍ଡ ପରୀକ୍ଷା। ଅନଲାଇନରେ ପରୀକ୍ଷା ପାଇଁ ମନା କଲେ ସୁପ୍ରିମକୋର୍ଟ। କହିଲେ ସମୟ ଗଡ଼ିଯାଇଥିବାରୁ ଆବେଦନ ଗ୍ରହଣୀୟ ନୁହେଁ। ଶିକ୍ଷା ବ୍ୟବସ୍ଥାକୁ ଗୋଳିଆ ଘଣ୍ଟା ନ କରିବାକୁ ତାଗିଦ। ପକ୍ସୋ ଆଇନ ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। କହିଲେ ଜରୁରୀ ନୁହେଁ ସ୍କିନ୍ ଟୁ ସ୍କିନ୍ ସ୍ପର୍ଶ। ଚର୍ମଗତ ସମ୍ପର୍କ ନ ହୋଇ ବି ଲାଗିପାରିବ ପକ୍ସୋ ଆକ୍ଟ। ଖାରଜ କଲେ ବମ୍ବେ ହାଇକୋର୍ଟଙ୍କ ରାୟ। ନମିତା ମେହେର ହତ୍ୟାକାଣ୍ଡ ତଦନ୍ତ ନେଇ ସରକାରଙ୍କୁ ଷ୍ଟାଟସ୍ ରିପୋର୍ଟ ମାଗିଲେ ହାଇକୋର୍ଟ। ତ୍ୱରିତ ଶୁଣାଣି ଏବଂ ଫାଷ୍ଟଟ୍ରାକ୍ ବିଚାର ପାଇଁ ଅପିଲ କରିଥିଲେ ପରିବାର। ଏପଟେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ହାଇକୋର୍ଟରେ ଭାରତୀୟ ବିକାଶ ପରିଷଦର ଆବେଦନ। ରେଳ ଷ୍ଟେସନରେ ଆତଙ୍କବାଦୀ ହମଲା କଲେ କିଭଳି କରାଯିବ ମୁକାବିଲା? ଭୁବନେଶ୍ୱର ରେଳ ଷ୍ଟେସନରେ ମକଡ୍ରିଲ୍ କଲେ ଏସ୍ଓଜି, ଆରପିଏଫ୍ ଏବଂ ଜିଆରପି ଯବାନ। ଏବଂ ମା ହେଲେ ଅଭିନେତ୍ରୀ ପ୍ରୀତି ଜିଣ୍ଟା। ସରୋଗେସି ମାଧ୍ୟମରେ ଜନ୍ମ ହେଲେ ଦୁଇ ଯାଆଁଳା ଶିଶୁ। ସୋସିଆଲ ମିଡିଆରେ ଫଟୋ ସେୟାର କଲେ ପ୍ରୀତି।